Praise the Lord.
ସମସ୍ତଙ୍କୁ ଜୟ ମସିହ।
ଜୟ ମସିହ।
ଆସନ୍ତୁ, ବାକ୍ୟ ଶିକ୍ଷାରେ ଯିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ମୁଁ ଆପଣାକୁ ତୁମରି ହସ୍ତରେ ସମର୍ପଣ କରୁଛି ପିତା। ହଁ ପ୍ରଭୁ, ଏତେବେଳେ ଯେଉଁ ବାକ୍ୟ ଶିକ୍ଷାକୁ ଯିବୁ ପ୍ରଭୁ, ସେଥିପାଇଁ ତୁମେ ଆଶୀର୍ବାଦ କର ପିତା।
ଧନ୍ୟବାଦ ଶିଖିବା ପାଇଁ ଯାଉଅଛୁ ପ୍ରଭୁ।
ଯାହା ମାନେ ଶିଖିବୁ ପ୍ରଭୁ, ତାହା ଆମ ଜ୍ଞାନରୁ ନ ହୋଇ ପ୍ରଭୁ, ତୁମରି ନିକଟରୁ ଆସୁ ପ୍ରଭୁ, ଯାହାକି ଆମ ପାଇଁ ଆଶୀର୍ବାଦର କାରଣ ଆଉ ଆମେ ଲାଭାନ୍ୱିତ ହଉ, ଏ ପ୍ରକାର ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ପ୍ରଭୁ, ଏଠାରେ ସମସ୍ତ ପ୍ରକାର ପ୍ରତିବନ୍ଧକ ବାଧା ତୁମେ ଦୂରାଅ।
ପ୍ରଭୁ କରୁଅଛୁ ପ୍ରଭୁ, ମହିମା ହଉ ପ୍ରଭୁ। ପ୍ରଭୁ, ସ୍ମରଣ କରୁ ବୋଲି ମୁଁ ଭେଟ ଯେପରି ପ୍ରଭୁ
ହଁ ପ୍ରଭୁ, ଆମମାନଙ୍କୁ ଆତ୍ମିକରେ ଆଗେଇ ନିଅ ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ। ଆମେନ୍।
Amen.
Praise the Lord.
Praise the Lord.
Praise the Lord.
Praise the Lord.
ଆସନ୍ତୁ, ଆମେ ବାକ୍ୟ ଶିକ୍ଷାକୁ ଯିବା, କାରଣ ଆଜିର ଦିନରେ ବାକ୍ୟ ଶିକ୍ଷା ନିହାତି ଜରୁରୀ ଅଟେ, ଯେହେତୁ ଆମମାନେ ଖ୍ରୀଷ୍ଟୀୟ ଜୀବନ ଯାପନ କରୁଛୁ। Hallelujah.
Hallelujah.
Praise the Lord.
Praise the Lord.
ଆମେ ଆଜିର ବିଷୟରେ ଏକ ବିଶେଷ ବିଷୟକୁ ଧ୍ୟାନ କରିବା, ତାହା ହେଉଛି ଖ୍ରୀଷ୍ଟୀୟ ଜୀବନରେ ସିଦ୍ଧତା। କଣ କହିଲି?
ଖ୍ରୀଷ୍ଟୀୟ ଜୀବନରେ ସିଦ୍ଧତା।
ଖ୍ରୀଷ୍ଟୀୟ ଜୀବନରେ ସିଦ୍ଧତା।
ସିଦ୍ଧତା।
ମୋର ପ୍ରିୟମାନେ, ଏଇ ସିଦ୍ଧତା ଏପରି ଏକ ବିଷୟ ଯାହାକି ଆମମାନଙ୍କୁ ଆତ୍ମିକ ଜୀବନରେ ଜଡ଼ିତ କରି ପ୍ରଭୁଙ୍କ ସହିତ ଜଡ଼ିତ କରିବାରେ ବା ପ୍ରଭୁଙ୍କ ନିକଟବର୍ତ୍ତୀ ବା ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିଥାଏ। Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ତ ଆସନ୍ତୁ, ଆମମାନେ ସେଇ ସିଦ୍ଧତା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସିଦ୍ଧତା କହିଲେ କ'ଣ, ଏହା ଆମେ ବୁଝି ନେବା। ପ୍ରିୟମାନେ ଦେଖନ୍ତୁ, କୌଣସି ଏକ ଆଶାକୁ ପୂରଣ କରିବାକୁ ଯିବା ପୂର୍ବରୁ ବା କୌଣସି ଏକ ଆବଶ୍ୟକ ଦରକାରୀ ଜିନିଷକୁ ପ୍ରାପ୍ତ କରିବା ପୂର୍ବରୁ ଯେଉଁ ପ୍ରକାର ବିଧିବିଧାନ ବା ପ୍ରସ୍ତୁତି ବା ଚେଷ୍ଟା କରାଯାଏ, ତାହାକୁ ହିଁ ଆମେ ସିଦ୍ଧତା ବା ସିଦ୍ଧି କହିବା। Praise the Lord.
Praise the Lord.
Praise the Lord.
Praise the Lord.
ଉଦାହରଣ ସ୍ୱରୂପ ମନେକର ଜଣେ ଶିଶୁକୁ ବା ହଁ, ଜଣେ ଶିଶୁ ଯଦି ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛି, ତାହେଲେ ଶିକ୍ଷକ ହେବା ପାଇଁ ତାକୁ ପ୍ରସ୍ତୁତି ହେବାକୁ ଆବଶ୍ୟକ ହେବ। ପ୍ରଥମତଃ ସେ ତାକୁ ନାମ ଲେଖାଇବାକୁ ହେବ ସ୍କୁଲରେ। ତାପରେ ଶ୍ରେଣୀ ପରେ ଶ୍ରେଣୀ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇ ହୋଇ ଆଗକୁ ଯିବାକୁ ପଡ଼ିବ। ତାପରେ ତାଲିମ ନେବାକୁ ପଡ଼ିବ। ତାପରେ ସାର୍ଟିଫିକେଟ ସବୁ ହାସଲ କରିବାକୁ ପଡ଼ିବ। ଏମିତି କଲା ପରେ ଶେଷରେ ଇଣ୍ଟରଭ୍ୟୁ ଦେଲା ପରେ, ଇଣ୍ଟରଭ୍ୟୁରେ ସକ୍ସେସ୍ କଲା ପରେ ସେ ଶିକ୍ଷକ ଚାକିରିରେ ଜଏନ୍ କରିପାରିବ ବା ନିଯୁକ୍ତି ପାଇପାରିବ। Hallelujah.
Hallelujah.
Praise the Lord.
Praise the Lord.
ତ ଏଇ ଯୋଉ ଚାକିରି ପାଇବା ପୂର୍ବରୁ ଯେଉଁ ପ୍ରକାର ପ୍ରସ୍ତୁତି କରାଗଲା, ଯେଉଁ ପ୍ରକାର ତାକୁ ଚେଷ୍ଟା ଚଲାଇବାକୁ ପଡ଼ିଲା, ସେଇଟା ହେଉଛି ସିଦ୍ଧତା। ସେ ଯୋଉ ବିଭିନ୍ନ ଚେଷ୍ଟା କଲା, ଶ୍ରେଣୀ ପରେ ଶ୍ରେଣୀ ତାଲିମ ଏଗୁଡ଼ାକ କଲା ପରେ ତାକୁ ସେ ଅନୁଷ୍ଠାନ ଯୋଉ ତାକୁ ସାର୍ଟିଫିକେଟ ଦେଲା, ସେଇଟା ହେଉଛି ସିଦ୍ଧତା। ହାଲେଲୁୟା।
Hallelujah.
ସେଇ ସାର୍ଟିଫିକେଟ ହାସଲ କଲା ପରେ ଯାଇ ସେ କଣ ହଉଛି ନା ଏକ ଶିକ୍ଷକ ହେଇପାରୁଛି। ହାଲେଲୁୟା।
Hallelujah.
ତ ମୋର ପ୍ରିୟ ମାନେ, ଏ ସିଦ୍ଧତା ଏକ ମୂଲ୍ୟବାନ ବିଷୟ ଅଟେ, ଯାହାକି ତାକୁ ଶିକ୍ଷକ ଚାକିରି ନିଯୁକ୍ତି ଦେବାରେ ସାହାଯ୍ୟ କରୁଛି। ହାଲେଲୁୟା।
Hallelujah.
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 ତ ମୋର ପ୍ରିୟମାନେ, ଆଜି ଆମ ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ଆମମାନଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି ହୋଇ ଆମମାନଙ୍କୁ ଯୀଶୁଙ୍କ ସହିତ ଜଡ଼ିତ ହେବାକୁ ପଡ଼ିବ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେବ ବା ଆମେ କହିବା ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆମ୍ଭେମାନେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁ ବା ବପ୍ତିସ୍ମ ନେଉ, ସେତେବେଳେ ଆମେ ଏକ ଛୋଟ ଶିଶୁ ପରି ଅଟୁ। ହାଲେଲୁୟା।
ହାଲେଲୁୟା।
ଛୋଟ ଶିଶୁ ପରି ଅଟୁ, ଆମମାନେ ଆତ୍ମିକରେ ବୃଦ୍ଧି ହୋଇ ନଥାଉ। ହାଲେଲୁୟା।
ହାଲେଲୁୟା।
ତ ଏହି ଅବସରରେ ଆମମାନଙ୍କୁ ଯୀଶୁଙ୍କ ସହିତ ଆଗକୁ ମିଳିବା ପାଇଁ ବା ସ୍ୱର୍ଗରେ ପ୍ରବେଶ କରିବା ପାଇଁ ବା ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବା ପାଇଁ ବା ଅନନ୍ତ ଜୀବନ ପାଇବା ପାଇଁ ଆମମାନଙ୍କୁ କ'ଣ କରିବାକୁ ହବ? ଆତ୍ମିକରେ ବୃଦ୍ଧି ହେବାକୁ ହେବ। ଆଉ ସେ ଆତ୍ମିକରେ ବୃଦ୍ଧି ହେବାଟା ହେଉଛି ଆମ ପାଇଁ ସିଦ୍ଧତା। ହାଲେଲୁୟା।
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 ଆତ୍ମିକରେ ବୃଦ୍ଧି ହେବାଟା ହିଁ ହେଉଛି ଆମ ପାଇଁ ସିଦ୍ଧତା। ହାଲେଲୁୟା।
ହାଲେଲୁୟା।
ତ ଏ ବିଷୟରେ ଆମେ ଏକ ବାକ୍ୟ ଦେଖିବା। ଏବ୍ରୀ 6 ଅଧ୍ୟାୟର 1 ପଦ ଆମେ ପଢିବା। ପଢନ୍ତୁ କେହି ଜଣେ। ପଢନ୍ତୁ ଏବ୍ରୀ 6 ଅଧ୍ୟାୟର 1 ପଦ।
ଅତଏବ ଆସ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କଠାରେ ବିଶ୍ୱାସ, ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହେଉ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ହଁ, ଏଠାରେ 6ର 2 ବାକ୍ୟରେ ଲେଖାଯାଏ, ଆରମ୍ଭରୁ ଦେଖିବା ଆମେ। ଅତଏବ ଆସ, ଆମେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି, କଣ କହିଲା? ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି, ଖ୍ରୀଷ୍ଟ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି, ଖ୍ରୀଷ୍ଟ ବିଷୟରେ, ଯୀଶୁଙ୍କ ବିଷୟରେ ବା ସ୍ୱର୍ଗରାଜ୍ୟ ବିଷୟ କହୁ ବା ମସିହି ଜୀବନୀ ବିଷୟ କହୁ, ଏଇ ଯୋଉ ବିଷୟରେ ଆମେ ଯୋଉ ଯାହା ଶିକ୍ଷା ପାଉଛୁ, ପ୍ରଥମରେ ଯାହା ଜାଣୁଛୁ, ସେ ଶିକ୍ଷାକୁ ତ୍ୟାଗ କରିବା ପାଇଁ କୁହାଯାଉଛି ଏଠାରେ। ହାଲେଲୁୟା।
ହାଲେଲୁୟା।
ଅର୍ଥାତ୍ ତାକୁ ଛାଡ଼ିକିରି ଆଗକୁ ବଢିବା ପାଇଁ କୁହାଯାଉଛି। ଦୁଇ ବାକ୍ୟରେ ଲେଖାଗଲା, ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହଉ। Hallelujah.
Hallelujah.
Praise the Lord.
Praise the Lord.
ଏ ଯୋଉ ପ୍ରାଥମିକ ଶିକ୍ଷା, ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଯୀଶୁଙ୍କୁ ଜାଣୁଛୁ, ଯେଉଁ ଶିକ୍ଷା ପାଉଛୁ ଆଉ ଯୀଶୁଙ୍କୁ ଜାଣୁଛୁ, ସେହି ଶିକ୍ଷାକୁ ଆମକୁ ସ୍ଥଗିତ ରଖିକି, ସେଟାକୁ ଛାଡ଼ିକି ଆମକୁ ଆଗକୁ ବଢ଼ିବା ପାଇଁ ଏ ବାକ୍ୟ ଆମକୁ ପ୍ରେରଣା ଦେଉଛି, ଯାହାକି କହିଲା ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି, ପୁଣି 2ରେ ଲେଖାଗଲା ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହଉ। ମାନେ ପ୍ରାଥମିକ ଶିକ୍ଷାକୁ ଆମେ ଛାଡ଼ିକିରି ସିଦ୍ଧି ଲାଭ ପାଇଁ, କଣ ପାଇଁ? ସିଦ୍ଧତା ପାଇଁ, ସିଦ୍ଧତା ପ୍ରାପ୍ତ ହେବା ପାଇଁ ଆମକୁ ଅଗ୍ରସର ହେବାକୁ ପଡ଼ିବ। ହାଲେଲୁୟା।
ହାଲେଲୁୟା।
ପ୍ରାଥମିକ ଶିକ୍ଷାକୁ ଯଦି ତ୍ୟାଗ ନ କରିବା, ଛାଡ଼ିବା ନାହିଁ, ସେଇଥିରେ ସବୁଦିନ ରହିଥିବା, ତାହେଲେ ଆମକୁ ସିଦ୍ଧି ଲାଭ ମିଳିବ ନାହିଁ। ଆଉ ସିଦ୍ଧି ଲାଭ ନ ମିଳିଲେ ଆମେ ଆଗକୁ ଅଗ୍ରସର ହେଇପାରିବା ନାହିଁ, ଅର୍ଥାତ୍ ଆମେ ଅନନ୍ତ ଜୀବନ ପାଇପାରିବା ନାହିଁ କି ଯୀଶୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ହାଲେଲୁୟା।
ହାଲେଲୁୟା।
ଏଇ ସିଦ୍ଧି ଲାଭ କରିବା ଦ୍ୱାରା କଣ ହୁଏ? ଆମେ ଯୀଶୁଙ୍କ ସହିତ ମିଳିତ ହଉ ତାଙ୍କ ରାଜ୍ୟରେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ବିନା ସିଦ୍ଧି ଲାଭରେ, ମୋର ପ୍ରିୟମାନେ, ବିନା ସିଦ୍ଧି ଲାଭରେ କେହି ଈଶ୍ୱରଙ୍କୁ ଜାଣି ବୁଝି ପାରିବ ନାହିଁ। ଜଣେ ଯଦି ସିଦ୍ଧି ଲାଭ କରିବ ନାହିଁ, ଆଗକୁ ଅଗ୍ରସର ହେବ ନାହିଁ, ପ୍ରାଥମିକ ଶିକ୍ଷାରେ ହିଁ ଯଦି ରହିଯିବ, ଆଗକୁ ଶିକ୍ଷା ଲାଭ କରିବ ନାହିଁ, ତାହେଲେ ସେ କେବେ ହିଁ ଈଶ୍ୱରଙ୍କୁ ଭଲ ଭାବରେ ଜାଣିପାରିବ ନାହିଁ। ହାଲେଲୁୟା।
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 କେବଳ ପ୍ରାଥମିକ ଶିକ୍ଷାରେ ଯଦି ରହିଯିବ, ଆଗକୁ ଆତ୍ମିକ ଶିକ୍ଷାରେ ବଢିବ ନାହିଁ, ତାହେଲେ ସିଦ୍ଧି ଲାଭ ହେଇପାରିବ ନାହିଁ ଆଉ ସେ ଈଶ୍ୱରଙ୍କୁ ଭଲ ଭାବରେ ଜାଣିପାରିବ ନାହିଁ। ହାଲେଲୁୟା।
ହାଲେଲୁୟା।
ବର୍ତ୍ତମାନ ସମୟରେ ଏଇ ସିଦ୍ଧି ଲାଭ ଅଭାବରୁ, ଅର୍ଥାତ୍ ଲୋକମାନେ ସିଦ୍ଧି ଲାଭ କରି ନ ପାରିବାରୁ, ଆତ୍ମିକ ଶିକ୍ଷାରେ ଅଗ୍ରସର ନ ହୋଇପାରିବାରୁ, ବୃଦ୍ଧି ହୋଇ ନ ପାରିବାରୁ କଣ ହଉଛି ନା ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେଇଯାଉଛନ୍ତି, ଛାଡ଼ି ଯାଉଛନ୍ତି। ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମା ନେଇଥିଲେ ବି, ଯୀଶୁଙ୍କୁ ଗ୍ରହଣ କରିଥିଲେ ବି ମଣ୍ଡଳୀ ଛାଡ଼ି ପଛକୁ ଫେରି ଯାଉଛନ୍ତି। ହାଲେଲୁୟା।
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 ଯୀଶୁଙ୍କର ସୁସମାଚାର ସମୟରେ ଆମେ ଦେଖିବା, ଅନେକ ବଡ଼ ବଡ଼ ଭିଡ଼ ତାଙ୍କର ପଛରେ ଲାଗି ରହୁଥିଲେ, କିନ୍ତୁ ସେମାନେ ମଧ୍ୟ ବହୁତ ଲୋକ ସବୁ ଫେରି ଯାଉଥିଲେ। ବହୁତ କମ ଲୋକ ତାଙ୍କ ପଛରେ ଯାଉଥିଲେ, କାରଣ ସେମାନେ ତାଙ୍କଠାରେ ଆତ୍ମିକ ବୃଦ୍ଧି ଦେଖା ଯାଉନଥିଲା, ସେମାନେ ସିଦ୍ଧି ଲାଭ କରୁ ନଥିଲେ। ହାଲେଲୁୟା।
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 ମୋର ପ୍ରିୟମାନେ, ଆମମାନେ ମଧ୍ୟ ଯେବେ ଏ ଈଶ୍ୱରଙ୍କୁ ଜାଣିଲୁ, ତାଙ୍କୁ ଗ୍ରହଣ କଲୁ, ବାପ୍ତିସ୍ମା ନେଲୁ, ସେଇଦିନ ଆମେ ନୂତନ ଭାବରେ ଜନ୍ମ ନେଲୁ ବୋଲି ବାକ୍ୟ କହେ। ହାଲେଲୁୟା।
ହାଲେଲୁୟା।
ସେଇଦିନ ଆମେ ନୂତନ ସୃଷ୍ଟି ହେଲୁ। ଯୀଶୁଙ୍କ ନାମରେ ଆମେ ନୂତନ ସୃଷ୍ଟି ହେଲୁ, ପରମେଶ୍ୱରଙ୍କ ଦ୍ୱାରା ଜାତ ହେଲୁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପରମେଶ୍ୱରଙ୍କ ଠାରୁ ସୃଷ୍ଟ ହେଲୁ, ଅର୍ଥାତ୍ ଏକ ନୂତନ ଶିଶୁ ଭାବରେ ଆମେ ଜନ୍ମ ହେଲୁ ପୁନର୍ବାର। ହାଲେଲୁୟା।
ହାଲେଲୁୟା।
ଯେବେ ମସିହୀ ଜୀବନରେ, ମସିହୀ ଜୀବନ ଆରମ୍ଭ, ଖ୍ରୀଷ୍ଟୀୟ ଜୀବନ ଆରମ୍ଭଟା ଯେବେ ଏକ ଶିଶୁ ପରି ହେ, ତାହେଲେ ଆମକୁ ଆଗକୁ ଆଗକୁ ବଢିବାକୁ ହେବ। ହାଲେଲୁୟା।
ହାଲେଲୁୟା।
ଶିଶୁ ଯେମିତି ଜନ୍ମ ହେଲେ ସେ ସବୁଦିନ ଶିଶୁ ହୋଇକି ରହେ ନାହିଁ। ସେ ତାର ଖାଦ୍ୟ, ବସ୍ତ୍ର, ଅନ୍ୟାନ୍ୟ ବିଷୟ ସମସ୍ତରେ ସେ ପରିବର୍ତ୍ତନ ଆଣେ ଆଉ ଦିନକୁ ଦିନ ସେ କଣ ହୁଏ? ବୃଦ୍ଧି ପାଏ, ବଡ ହୁଏ। ହାଲେଲୁୟା।
ହାଲେଲୁୟା।
ଆଉ ବଡ ହେବା ଦ୍ୱାରା କଣ କରେ? ସେ ଜଗତର ଯୋଉ ସମସ୍ୟା ଅଛି, ପ୍ରତିବନ୍ଧକ ଅଛି, ଏସବୁ ସହିତ ସେ କଣ କରେ? ନିଜକୁ ସେ ସହିତ ସାମ୍ନା କରିପାରେ ଆଉ ଜଗତ ସହିତ ଖାପ ଖୁଆଇପାରେ ଆଉ ଚାଲିପାରେ। ଆଉ ଜଣେ ଶିଶୁ ଯଦି ତାର ବୃଦ୍ଧି ହେଲା ନାହିଁ, ଶାରୀରିକ, ମାନସିକ, ଆତ୍ମିକ ବୃଦ୍ଧି ଯଦି ହେଲାନି, ସେ ଜଗତ ସହିତ ଖାପ ଖୁଆଇ ପାରିବ ନାହିଁ। ଜଗତର କିଛି ଗୋଟେ ସମସ୍ୟା ହେଲା, ସେ ସାମ୍ନା କରିପାରିବ ନାହିଁ। ହାଲେଲୁୟା।
ହାଲେଲୁୟା।
ଠିକ ସେମିତି ଖ୍ରୀଷ୍ଟୀୟ ଜୀବନରେ ଯଦି ଆମେ ଆତ୍ମିକରେ ଯଦି ବୃଦ୍ଧି ନ ପାଉ, ସିଦ୍ଧତା ଯଦି ଆମେ ଲାଭ ନ କରୁ, ତାହେଲେ ଆମର ଏଇ ଜୀବନ ପଥରେ, ଚଲା ପଥରେ ଯେଉଁ ସମସ୍ୟା ମାନ ରହିଛି, ଆମେ ସମସ୍ତେ ଜାଣିଛୁ କଣ କଣ ସମସ୍ୟା ରହିଛି, ତ ସେଇ ସମସ୍ୟା ମାନଙ୍କୁ ଆମେ ସାମ୍ନା କରିପାରିବା ନାହିଁ। ହାଲେଲୁୟା।
ହାଲେଲୁୟା।
ଆଉ ସାମ୍ନା ଯଦି କରିପାରିବା ନାହିଁ, ତାହେଲେ ନିଶ୍ଚିତ ରୂପରେ ଆମେ ପ୍ରଭୁଙ୍କ ଠାରୁ ଅଲଗେଇ ଯିବା, ଦୂର ହେଇଯିବା, ମାନେ ତଳକୁ ଖସିଯିବା, ଆଗକୁ ଯାଇପାରିବା ନାହିଁ। ହାଲେଲୁୟା।
ହାଲେଲୁୟା।
ଏଣୁକରି ଖ୍ରୀଷ୍ଟୀୟ ଜୀବନରେ ସିଦ୍ଧତା ଆମମାନଙ୍କୁ ନିହାତି ଆବଶ୍ୟକ ଅଛି। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟୀୟ ଜୀବନରେ ସିଦ୍ଧତା ଲାଭ କରିବା ନିହାତି ଦରକାର ଅଛି ଆମକୁ। ସିଦ୍ଧତା ଲାଭ ବିନା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ହାଲେଲୁୟା।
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 ଏଣୁକରି ଯେଣୁ ତେଣୁ ଆମକୁ ଚେଷ୍ଟା କରିବାର ଅଛି ଯେ ମୁଁ କେମିତି ସିଦ୍ଧ ଲାଭ କରିବି। ହାଲେଲୁୟା।
ହାଲେଲୁୟା।
ସିଦ୍ଧ ଲାଭ କରିବି। ତ ଆମେ ଆଉ ଟିକେ ଆଗକୁ ଦେଖିବା। ଏ ଯୋଉ ସିଦ୍ଧତା ବିଷୟରେ ମୁଁ କହିଲି, ଆମକୁ ସିଦ୍ଧ ଲାଭ କରିବାର ଦରକାର ଅଛି, ଆବଶ୍ୟକ ଅଛି, ଯଦ୍ୱାରା କି ଆମେ ପ୍ରଭୁଙ୍କ ସହିତ ମିଳିପାରିବା, ତାଙ୍କ ସହିତ ହୋଇପାରିବା, ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ତ ଆସନ୍ତୁ, ସେ ସିଦ୍ଧତା ଆମେ କେମିତି ପ୍ରାପ୍ତ ହେବା, ସେ ସିଦ୍ଧତା କେମିତି ପାଇବା, ସେ ସିଦ୍ଧତା ଆମ ପାଖରେ କେମିତି ଆସିବ, ଆଉ ସିଦ୍ଧତା ପ୍ରାପ୍ତ ହେଇ ଆମେ କେମିତି ବଳବାନ ହେବା ବା ଆଗକୁ ଅଗ୍ରସର ହେଇପାରିବା, ସେଟାକୁ ଆମେ ଟିକେ ଶିଖିବା। Praise the Lord.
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 ଆଗକୁ ଆଉ ଗୋଟେ ବାକ୍ୟ ଦେଖିବା। ଆଦି ପୁସ୍ତକ 17ର 1 ପଦ ପଢିବା। ଆଦି ପୁସ୍ତକ 17ର 1 ପଦ ପଢିବା। ପଢନ୍ତୁ।
ଅବ୍ରାହାମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ।
ହାଲେଲୁୟା।
ହାଲେଲୁୟା।
ଏ ବାକ୍ୟରେ ଲେଖାଗଲା, ଆବ୍ରାହାମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ। Hallelujah.
Hallelujah.
Praise the Lord.
Praise the Lord.
ଏଠାରେ ପରମେଶ୍ୱର କହୁଛନ୍ତି, ଆବ୍ରାହାମକୁ ପରିଚୟ ଦେଉଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ଅଟୁ, ଆଉ ତୁମେ କଣ କର ନା ତୁମେ ଆମ ଛାମୁରେ ଧର୍ମାଚରଣ କରି ସିଦ୍ଧ ହୁଅ। ଆମ ଛାମୁରେ ଧର୍ମାଚରଣ କରି ସିଦ୍ଧ ହୁଅ। ହାଲେଲୁୟା।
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 ଆମ ଛାମୁରେ କହିଲେ ଆମର ଉପସ୍ଥିତିରେ। ହାଲେଲୁୟା।
ହାଲେଲୁୟା।
ଆମ ଛାମୁରେ ଧର୍ମାଚରଣ କର, ଧର୍ମ ଆଚରଣ କର, ଭଲ ଆଚରଣ କର ବା ଭଲ ବ୍ୟବହାର କର। ଯାହା ମୁଁ ତୁମମାନଙ୍କୁ ଶିକ୍ଷା ଦେଉଛି, ସେ ଭଲ ବିଷୟ ସବୁ ଆଚରଣ କର, ବ୍ୟବହାର କର, ସେଥିରେ ଚାଲ ଆଉ ଆମ ଉପସ୍ଥିତିରେ ରହ ଏବଂ କଣ କର? ସିଦ୍ଧ ଲାଭ କର। ହାଲେଲୁୟା।
ହାଲେଲୁୟା।
ଅର୍ଥାତ୍ ପ୍ରଭୁଙ୍କ, ଆମେ ଏଠି ଦେଖୁଛୁ, ପ୍ରଭୁଙ୍କ ଉପସ୍ଥିତିରେ, ପରମେଶ୍ୱରଙ୍କର ଉପସ୍ଥିତିରେ ସିଦ୍ଧି ଲାଭ ଆସୁଛି। ହାଲେଲୁୟା।
ହାଲେଲୁୟା।
ଆବ୍ରାହମକୁ ପରମେଶ୍ୱର କହୁଛନ୍ତି, ମୋର ଉପସ୍ଥିତିରେ ତୁମେ ସିଦ୍ଧି ଲାଭ କର। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟମାନେ, ଜାଣନ୍ତୁ, ପରମେଶ୍ୱରଙ୍କ ଉପସ୍ଥିତିରେ ସିଦ୍ଧି ଲାଭ ହଉଛି। ହାଲେଲୁୟା।
ହାଲେଲୁୟା।
ବୁଝିବାକୁ ଚେଷ୍ଟା କରିବା ପରମେଶ୍ୱରଙ୍କର, ତେବେ ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ କେମିତି ଆସିବ, ଏଇଟାକୁ ଆମେ ଜାଣିବାର ଅଛି। ହାଲେଲୁୟା।
ହାଲେଲୁୟା।
ଆମେ ଜାଣିଲୁ ଯେ ପରମେଶ୍ୱରଙ୍କର ଉପସ୍ଥିତିରେ ସିଦ୍ଧି ଲାଭ ହେବ। ଯେଣୁ ବାକ୍ୟ କହିଲା, ଆବ୍ରାହମକୁ ପରମେଶ୍ୱର ନିଜେ କହୁଛନ୍ତି, ତୁମେ ଆମ ଛାମୁରେ, ଅର୍ଥାତ୍ ଆମ ଉପସ୍ଥିତିରେ ସିଦ୍ଧି ଲାଭ କର। ତ ଆମକୁ ବି ଜାଣିବାର ଅଛି ଯେ ପରମେଶ୍ୱରଙ୍କର ଉପସ୍ଥିତିରେ ହିଁ ଆମେମାନେ ମଧ୍ୟ ସିଦ୍ଧି ଲାଭ କରିବା, ଯେଉଁ ସିଦ୍ଧି ଲାଭ କି ଆମକୁ ପରମେଶ୍ୱରଙ୍କର ସହିତ ବା ତାଙ୍କ ରାଜ୍ୟରେ ଜଡ଼ିତ କରିବ। ହାଲେଲୁୟା।
ହାଲେଲୁୟା।
ତ ଆସନ୍ତୁ, ସେ ପରମେଶ୍ୱରଙ୍କର ଉପସ୍ଥିତି ଆମେ କେମିତି କରିବା, କେମିତି ରହିବା, ପରମେଶ୍ୱରଙ୍କର ଉପସ୍ଥିତିରେ କେମିତି ରହିବା, ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ କେମିତି ଆସିବ, ଏଇଟାକୁ ଆମେ ଜାଣିବାର ଅଛି। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ଉପସ୍ଥିତି କେମିତି ଆମମାନଙ୍କ ମଧ୍ୟରେ ପ୍ରକାଶ ହେବ, ଏଇଟା ଜାଣିବାର ଅଛି। ମୋର ପ୍ରିୟମାନେ, ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ସବୁବେଳେ ଏକ ସକାରାତ୍ମକ ଭାବନାରେ ଆମେ ପ୍ରକାଶ କରିପାରିବା। ଅର୍ଥାତ୍ ଆମେ ଯାହା ବି କରୁ, ସେତେବେଳେ ଆମେ ପରମେଶ୍ୱରଙ୍କୁ ସ୍ମରଣରେ ରଖୁ, ଅନୁଭବରେ ରଖୁ, ତାହେଲେ ଏହା ନିଶ୍ଚିତ ପରମେଶ୍ୱରଙ୍କର ଉପସ୍ଥିତି ହିଁ ହେବ। ହାଲେଲୁୟା।
ହାଲେଲୁୟା।
ମୁଁ କହିଲି, ଆମେ ଯାହା ବି କରୁ, ଏହା ଅର୍ଥ ନୁହେଁ ଯେ ଆମେ ଯାହା ପରମେଶ୍ୱର ଚାହାନ୍ତି ନାହିଁ, ତାଙ୍କର ବିରୋଧ କର୍ମ, ସେ ପ୍ରକାର କର୍ମ ନୁହେଁ। ପରମେଶ୍ୱରଙ୍କର ସନ୍ତୁଷ୍ଟର ବିଷୟ ଯାହା, ସେ ଯାହା ଚାହାନ୍ତି, ସେ ପ୍ରକାର କର୍ମରେ, ଆଚରଣରେ ଆମେ ଆଚରଣ ସବୁ ଆମେ ସ୍ମରଣ କରୁ ଆଉ ସେ ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେଉ, ତାହେଲେ ସେଟା ପରମେଶ୍ୱରଙ୍କର ଉପସ୍ଥିତି। ହାଲେଲୁୟା।
ହାଲେଲୁୟା।
ଯେକୌଣସି ବି ମନେକର ଆମେ ଯାହା ପାପ ନୁହେଁ ସେ ପ୍ରକାର କାମ ଯଦି କିଛି କରିବାକୁ ଯାଉଛୁ, ଆଉ ସେତେବେଳେ ଆମେ ଯଦି କହୁଛୁ, ପ୍ରଭୁ, ବର୍ତ୍ତମାନ ମୁଁ ଏ କାମ କରିବାକୁ ଯାଉଛି ଆଉ ତୁମେ ମୋର ସହାୟ ହୁଅ, ଏ କାର୍ଯ୍ୟରେ ମୋତେ ସଫଳତା ଦିଅ, ଏ ପ୍ରକାର ଯଦି ହୃଦୟର ସହିତ ଆମେ ସ୍ମରଣର ସହିତ ଯଦି ପ୍ରାର୍ଥନା କରୁଛୁ, ଡାକୁଛୁ ଦୁଇ ଶବ୍ଦ, ତାହେଲେ ସେଟା ଆମର ଗୋଟେ ଅନୁଭବ, ସ୍ମରଣ ସେଟା, ଆଉ ସେଇଟା ହିଁ ପରମେଶ୍ୱରଙ୍କର ଉପସ୍ଥିତି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯେଣୁ ଆମର ବାକ୍ୟ କହେ, କଣ କହେ? ମାଥିଉ 18:20 ବାକ୍ୟ ଯେ ଯେଉଁ ଜାଗାରେ ଦୁଇ ତିନି ଜଣ ଏକତ୍ର ମୋ ନାମରେ ଏକତ୍ର ହୁଅନ୍ତି, ସେ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ କଣ, ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ହାଲେଲୁୟା।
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 ଯେଉଁଠି ମୋ ନାମରେ ଦୁଇ ତିନି ଜଣ ଏକତ୍ର ହୁଅନ୍ତି, ସେମାନଙ୍କ ମଧ୍ୟରେ ମୁଁ ଉପସ୍ଥିତ ଅଛି, ପରମେଶ୍ୱରଙ୍କର ବାକ୍ୟ କହୁଛି। ହାଲେଲୁୟା।
ହାଲେଲୁୟା।
ତ ଏହା ନୁହେଁ ଯେ ଆମେ ଏକୁଟିଆ ଥିଲେ ମଧ୍ୟ ପରମେଶ୍ୱର ଆସିବେନି ଆମ ମାନଙ୍କ ମଧ୍ୟରେ, ଏହା ନୁହେଁ। ଆମେ ଏକୁଟିଆ ଥିଲେ ବି ପରମେଶ୍ୱର ଆମ ଜୀବନରେ ପ୍ରକାଶିତ ହେବେ, ଉପସ୍ଥିତ ହେବେ। କିନ୍ତୁ ଆମେ ତାକୁ ସ୍ମରଣରେ ରଖିବାର ଅଛି, ଅନୁଭବରେ ରଖିବାର ଅଛି, ତାଙ୍କୁ ମନେ ପକାଇବାର ଅଛି। ତେବେ ନିଶ୍ଚୟ ତାଙ୍କର ଉପସ୍ଥିତି ଆମମାନଙ୍କ ସାଙ୍ଗରେ ଆସିବ। ହାଲେଲୁୟା।
ହାଲେଲୁୟା।
ଆଉ ତାଙ୍କର ଉପସ୍ଥିତି ଆମ ସାଙ୍ଗରେ ରହିଲା ମାନେ ଜାଣନ୍ତୁ ଆମେ କଣ, ଉପସ୍ଥିତି ଆସିଲା ହେଲେ ଆମେ କଣ ପାଉଛୁ? ସିଦ୍ଧତା ଆଡ଼କୁ ଆମେ ଯାଉଛୁ, ସିଦ୍ଧତା ଆଡ଼କୁ ଅଗ୍ରସର ହେଉଛୁ। ହାଲେଲୁୟା।
ହାଲେଲୁୟା।
ଉପସ୍ଥିତି ତାଙ୍କର ଅଛି ମାନେ ଆମେ ସିଦ୍ଧତା ଆଡ଼କୁ ଯାଉଛୁ। ଆମେ ତାଙ୍କୁ ମନେ କରିବା ନାହିଁ, ସ୍ମରଣ କରିବା ନାହିଁ। ଯାହା କିଛି କଲେ ବି ଆମେ କିଛି ତାଙ୍କୁ ସ୍ମରଣ କରିବା ନାହିଁ, ମନେ କରିବା ନାହିଁ। ତାହେଲେ କଣ ତାଙ୍କର ଉପସ୍ଥିତି ଥିବ ଆମ ସମ୍ମୁଖରେ? ନାହିଁ, ତାଙ୍କର ଉପସ୍ଥିତି ଥିବ ନାହିଁ। ତେଣୁକରି ବାକ୍ୟ କହୁଛି, ତାଙ୍କର ଉପସ୍ଥିତିରେ ଆମେ ସିଦ୍ଧତା ଲାଭ କରିପାରିବା। ହାଲେଲୁୟା।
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 ଆମେ ପ୍ରାର୍ଥନାରେ ମନେ ପକେଇବା, ଉପବାସରେ ମନେ ପକେଇବା, କୌଣସି କାମ କଲେ ମନେ ପକେଇବା, ଖାଇବା ବେଳେ ମନେ ପକେଇବା, ଶୋଇଲା ବେଳେ ମନେ ପକେଇବା, ଏସବୁ ଯୋଉ ଅନୁଭବ। ତାପରେ ମୁଖ୍ୟ ଜିନିଷ ଆଉ ଗୋଟେ, ପରମେଶ୍ୱରଙ୍କର ଉପସ୍ଥିତି ଆଉ ଗୋଟେ ମୁଖ୍ୟ ଜିନିଷ, ଯୋଉ ଆମ ଜୀବନରେ ଯୋଉ ପାପ ହଉଛି, ଆମେ ଯୋଉ ମନ୍ଦ ବିଷୟରେ ପଳେଇ ଯାଉଛୁ, କୁକର୍ମ କରି ପକାଉଛୁ, ଜାଣତରେ ହଉ କି ଅଜାଣତରେ ହଉ, ସେତେବେଳେ ଯଦି ଆମେ ପରମେଶ୍ୱରଙ୍କୁ ସ୍ମରଣ କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ସେ ପାପ କର୍ମରୁ ଓହରି ଯିବା। ହାଲେଲୁୟା।
ହାଲେଲୁୟା।
ନିଶ୍ଚିତ ଭାବରେ ଆମେ ସେ ପାପ କର୍ମରୁ ଓହରି ଯିବା। ଆମେ ମନେକର ମୁଁ ଏକ ଚୋର ଅଟେ, ଉଦାହରଣ ସ୍ୱରୂପ ମୁଁ ଏକ ଚୋର ଅଟେ, ମୋର ଅଭ୍ୟାସ ମୁଁ ଚୋରି କରିବା। କିନ୍ତୁ ପରମେଶ୍ୱରଙ୍କୁ ମୁଁ ଜାଣିଲି ଆଉ ବାକ୍ୟ ବି ଶିଖିଲି, ଆଉ ମୁଁ କଣ ସଦାସର୍ବଦା ମୁଁ ତାଙ୍କର ସ୍ମରଣ ରହିଲି, ଯାହା କଲେ ବି ମୁଁ ସ୍ମରଣରେ ରଖିଲି। ପ୍ରଭୁ, ମୋତେ ଏଇଠିକି ଯିବାର ଅଛି, ପ୍ରଭୁ, ମୋତେ ଆଜି ଏଇ କାମ କରିବାର ଅଛି, ପ୍ରଭୁ, ଏବେ ଶୋଇବି, ପ୍ରଭୁ, ଏବେ ଏଇଟା କରିବି, ଏସବୁ ସ୍ମରଣରେ ରଖିଛି, ତାକୁ ଛାଡ଼ୁନାହିଁ। ତାହେଲେ ମୁଁ କ'ଣ ପାପ କରିପାରିବି କି? ଚୋରେଇ ପାରିବି? ତାକୁ ତ ମୁଁ ସବୁବେଳେ ସ୍ମରଣରେ ରଖିଛି। ପ୍ରଭୁ ମୋ ସାଙ୍ଗରେ ଅଛ, ମୁଁ ଭାବୁଛି ପ୍ରଭୁ ହଁ ଅଛ, ତମେ ଦେଖୁଛ, ମୁଁ ଯାହା କରୁଛି ତମେ ଦେଖୁଛ। ଅର୍ଥାତ୍ କ'ଣ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ହେଲେ ମୁଁ କ'ଣ ସେ ଦେଖୁଛନ୍ତି ମୁଁ ପାପ କରିବି? କରିବି କି? ହାଲେଲୁୟା।
ହାଲେଲୁୟା।
ସେ ଦେଖୁଛନ୍ତି, ସେ ମୋ ସାଙ୍ଗରେ ଅଛନ୍ତି, ମୁଁ ପାପ କରିବି କି? ଚୋର କରିବି ନାଇଁ। ତ ପ୍ରଭୁଙ୍କର ଉପସ୍ଥିତି ଥିଲେ ଆମେ ଚୋରି କରିପାରିବା ନାହିଁ। ହାଲେଲୁୟା।
ହାଲେଲୁୟା।
ଅର୍ଥାତ୍ ଆମେ ପାପ କରିପାରିବା ନାହିଁ। ତେଣୁକରି ଏ ଯୋଉ ପ୍ରଭୁଙ୍କର ଉପସ୍ଥିତି ଆମ ମଧ୍ୟରେ ଯେ ଥାଏ, ଏହା ଆମକୁ କ'ଣ ସିଦ୍ଧତା ଆଡ଼କୁ ଆଗେଇ ନେଇଯାଏ। ଅର୍ଥାତ୍ ଆମେ ଯୋଉ ପାପ କର୍ମ ଗୁଡାକ ଯୋଉ କରୁଛୁ, ଭୁଲ କାମ ଗୁଡାକ ଯୋଉ କରୁଛୁ ଓ ଅସତ୍ କର୍ମରେ ଯୋଉ ଲିପ୍ତ ରହୁଛୁ, ସେ ସବୁରୁ ଆମେ କଣ ହଉ? ଛାଡି ଛାଡି ଯାଉ। ହାଲେଲୁୟା।
ହାଲେଲୁୟା।
ସେ ସବୁ ଗୁଡ଼ିକୁ କଣ କରୁ? ପରିତ୍ୟାଗ କରି କରି ଛାଡି ଛାଡି ଯାଉ। ଆଉ ଆମେ ଧୀରେ ଧୀରେ ଗୋଟେ ଗୋଟେ ପଏଣ୍ଟରେ କଣ କରୁ? ସିଦ୍ଧତା ଆଡ଼କୁ ଅଗ୍ରସର ହେଇକିରି ଯାଉ, ସିଦ୍ଧତା ଆଡ଼କୁ ବଢି ବଢି ଯାଉ। ଆମ ଜୀବନରୁ ପାପ, ଗୋଟେ ଗୋଟେ ପାପ ସବୁ କଣ ହୁଏ? ଛାଡି ଛାଡି ପଳାଏ। ଆମେ ପବିତ୍ର ହେଇ ହେଇ ଯାଉ। ସର୍ବଶେଷରେ କଣ ହୁଏ? ଆମ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ପାପ ସବୁ, ମନ୍ଦ କର୍ମ ସବୁ, ଖରାପ ଚିନ୍ତାଧାରା, ଭାବନା ସବୁ ଯଦି ଆମ ଜୀବନରୁ, ଆମ ହୃଦୟରୁ ଯେତେବେଳେ ଡିଲିଟ୍ ହେଇଯାଏ, ଆମେ ପୁରାପୁରି ସିଦ୍ଧତାରେ କ'ଣ ହଉ? ପରିପକ୍ୱ ହେଇଯାଉ, ପୂର୍ଣ୍ଣ ହେଇଯାଉ ସିଦ୍ଧତାରେ। ଆଉ ସେତେବେଳେ ପ୍ରଭୁ କ'ଣ କରନ୍ତି? ଆମକୁ ଗୋଟେ ସାର୍ଟିଫିକେଟ ଦିଅନ୍ତି। ଅର୍ଥାତ୍ ସାର୍ଟିଫିକେଟ ତ ଦେବେନି, ସେ କିଛି ନା କିଛି ଗୋଟେ ଆଶୀର୍ବାଦ କରିବେ। Hallelujah.
Hallelujah.
Praise the Lord.
Praise the Lord.
କିଛି ନା କିଛି ସେତେବେଳେ ଆଶୀର୍ବାଦ କରିବେ। ଆଉ ସେଇ ଆଶୀର୍ବାଦ ଦ୍ୱାରା ଆମେ ତାଙ୍କର ସେବା କରିବା। ସେଇ ଯୋଉ ପ୍ରକାର ଆଶୀର୍ବାଦ ଦେବେ, ସେଇ ଆଶୀର୍ବାଦରେ ଆମେ କଣ ତାଙ୍କରି ରାଜ୍ୟ ନିମନ୍ତେ, ସ୍ୱର୍ଗ ଯିବା ନିମନ୍ତେ ବା ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ସେଇ ସେବାରେ ଆମେ ଜଡ଼ିତ ହେବା ଆଉ ସେଇ ଅନୁସାରେ ଆମେ ଆଗକୁ ବଢି ଚାଲିବା। Praise the Lord.
Praise the Lord.
ତ ମୋର ପ୍ରିୟଗଣ, ଆମମାନଙ୍କୁ ଜାଣିବାର ଅଛି, ଆଜି ଆମେ ଯେବେ ଯୀଶୁଙ୍କୁ ଜାଣିଲୁ, ଛୋଟ ଶିଶୁ ଥିଲୁ, କିନ୍ତୁ ଦିନକୁ ଦିନ ଆମକୁ ଆତ୍ମିକରେ ବୃଦ୍ଧି ହେବାର ଅଛି। ଆମମାନଙ୍କୁ ସବୁଦିନ ସେଇ ବିସ୍କୁଟ ଖାଇକିରି, କ୍ଷୀର ଖାଇକିରି ରହିବାର ନାହିଁ ନା, ଦିନେ ଦିନେ ମଟନ ବି ଖାଇବାର ଅଛି, ଦିନେ ଦିନେ ଅନ୍ୟାନ୍ୟ ଭଲ ଖାଦ୍ୟ ଖାଇବାର ଅଛି, ଯଦ୍ୱାରା କି ଆମର ଶରୀର ବୃଦ୍ଧି ହେବ, ଏ ପ୍ରକାର ଯେବେ ଆମେ ଶାରୀରିକ ଭାବରେ, ଜାଗତିକ ଭାବରେ ଯାହା ଚିନ୍ତା କରୁଛୁ, ସେଇ ପ୍ରକାର ଆତ୍ମିକ ଜୀବନରେ ମଧ୍ୟ ଦିନ ଦିନ ଆମକୁ ଆତ୍ମିକ ବାକ୍ୟ ଶିକ୍ଷାରେ ବୃଦ୍ଧି ପାଇବାର ଅଛି। ହାଲେଲୁୟା।
ହାଲେଲୁୟା।
ଯେ ବାକ୍ୟ କି ଆମ ଜୀବନରେ ଯାହା ପାପ କର୍ମ ଥିବ, ମନ୍ଦ କର୍ମ ଥିବ, ମନ୍ଦ ଅଭ୍ୟାସ ଥିବ ଓ ଅନ୍ୟାନ୍ୟ ଖରାପ ବିଷୟ ଥିବ, ସେ ସମସ୍ତ କଣ ହେବ? ପରିଷ୍କୃତ ହେଇଯିବ, ସଫା ହେଇଯିବ। ଆଉ ଆମେ ଏକ ସିଦ୍ଧତା ବ୍ୟକ୍ତି ରୂପରେ ପରିଗଣିତ ହେବା। ଆଉ ସିଦ୍ଧି ଲାଭ କରିବା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟ ପାଇଁ କଣ ହେଇଯିବା? ଫିଟ୍ ହେଇଯିବା, ଯୋଗ୍ୟ ହେଇଯିବା। Praise the Lord.
Praise the Lord.
Praise the Lord.
Praise the Lord.
ତ ଆସନ୍ତୁ, ଆମମାନେ ଏହି ବାକ୍ୟ ଯାହା ଶୁଣିଲୁ, ସେଥିରେ ଆମମାନେ ଲାଭାନ୍ୱିତ ହଉ ବା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯଦ୍ୱାରା କି ଆମମାନେ ସେଇ ପ୍ରକାର ଚାଳିତ ହଉ ଆଉ ଆମ ଜୀବନରୁ ସମସ୍ତ ମନ୍ଦ କର୍ମକୁ ଦୂର କରୁ, ସିଦ୍ଧତା ପାଇଁ ଆଗକୁ ଅଗ୍ରସର ହଉ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍।